आज ही डाउनलोड करें और अपने पसंदीदा शोज का आनंद लें।
ବହୁତ ହେଇଗଲା ଉପୁ, ଆରମ୍ଭ ହେଇଗଲାଣି ତୋର। ଘରକୁ ଆସୁ ଆସୁ ଆରମ୍ଭ ହେଇଗଲା। ତୁ କ'ଣ ଆମକୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦବୁନି?
ଶୁଣ ଶୁଣ, ତମେ ଆଉ ରାଗନି। ଘରର ଝିଅ ଘରକୁ ଫେରି ଆସିଛି, କିଛି ବି ଅସୁବିଧା ହେଇନି ଆଉ ଆମେ ବଦନାମ ବି ହେଇନି। ସେଥିପାଇଁ ରାଗି କିଛି ବି ଲାଭ ହବନି।
ଘରର ଗୋଟେ ଝିଅ ଫେରି ଆସିଲା କାହିଁକି ନା ତାକୁ ଘର ଲୋକମାନେ ଜୋର ଜବରଦସ୍ତ କରି ନେଇ ଆସିଲେ। କିନ୍ତୁ ଘରର ଆଉ ଗୋଟେ ଝିଅ, ସିଏ ଯୋଉ ସ୍ୱାମୀ ସାଙ୍ଗରେ ଭାଇଜାଗ ଟୁରରେ ଯାଇଛି, ସିଏ ଏବେ କୋଉଠି ଅଛି ତମେ ଜାଣିବାକୁ ଚାହୁଁନ?
ହଁ, ଅର୍ଚୋପା ଦେବ ଭାଇଙ୍କ ସାଙ୍ଗରେ ଯାଇଥିଲା।
ଅଚୁ, ଚାଲ ମୋ ସାଙ୍ଗରେ।
ମୁଁ ତୋ ସାଙ୍ଗରେ ଯାଇପାରିବିନି, ମୋର ଏବେ ମୋ ଶାଶୁ ଘରକୁ ଯିବା ଜରୁରୀ।
ତମେ ତାହେଲେ ବୁଝିପାରିଲ ପ୍ରିନ୍ସ ମୋ ନାଁରେ ମିଛ କହିଥିଲା? ଏତେ ସବୁ ହେଲା ପରେ ଆମ ଭଲ ପାଇବା ହିଁ ତମକୁ ମୋ ପାଖକୁ ଫେରେଇ ଆଣିଲା। ମୁଁ ତମକୁ ବହୁତ ଭଲ ପାଏ ଅର୍ଚ୍ଚନା, ଆଉ ତମେ କୁହ ନା, ଦୟାକରି କହିଦିଅ।
ଆରେ ଦୀପା, କୁଆଡ଼େ ଗଲୁ? ଏତେ ଡେରି କ'ଣ କରୁଛ? ତ ଭାଇ ପା ପହଞ୍ଚିବା, ଜଲ୍ଦି ଆସେ। କେତେ ଡେରି କରୁଛୁ ଦେଖିଲୁ।
ସାଙ୍ଗରେ ଭାଉଜ ବି ଆସୁଛନ୍ତି।
ହଁ ପରା, ଭାଉଜ ଆସୁଛନ୍ତି। ଦେଖୁନୁ, ମୁଁ ବନ୍ଦାପନା ଥାଳି ଧରିକି ଆସିଛି।
ବୁଝିଲୁ ବିକି, ଆମ ବୋହୁ ବୁଝି ସାରିଛି, ଆମ ଦେବୁ ପୁରା ନିର୍ଦ୍ଦୋଷ।
ଭାଉଜ, ତମକୁ ପୁଣି ଥରେ ସ୍ୱାଗତ।
ଏଥର କିନ୍ତୁ ତୁ ଏ ପାଦ ଏମିତି ରଖିବୁ, ଏ ପାଦ ଏ ଘର ଛାଡ଼ି ଯିବନି। ହେଲା ମା, ହେଲା ହେଲା।
କଥା ଦଉଛି ଅର୍ଚ୍ଚନା, ପୁଣି କେବେ ମୁଁ ସେମିତି କିଛି ବି ହେବାକୁ ଦେବିନି ଯେଉଁଥିପାଇଁ ତମ ମନକୁ କଷ୍ଟ ହବ ଆଉ ପୁଣି ଥରେ ଆମକୁ ଅଲଗା ହେବାକୁ ପଡ଼ିବ।
ମୁଁ ବି ତମକୁ ବହୁତ ଭଲ ପାଏ। ଏଠି କ'ଣ ପାଇଁ ଗାଡ଼ି ରଖିଲ?
ତମେ ଏଇଠି ଅପେକ୍ଷା କରିଥାଅ, ନହେଲେ ମୁଁ ପୁଣି ଭୁଲିଯିବି। ଏଇ ସାମ୍ନା ଦୋକାନ ଗୋଟେ କାମ ସାରିକି ଆସୁଛି।
ଚୁପଚାପ ଏଇଠି ଠିଆ, ପାଟିରୁ ପଦେ ବି ଶବ୍ଦ ଶୁଣିବିନି।
କେହି ଆଉ କଣ୍ଟ୍ରୋଲରେ ନାହାନ୍ତି, ସମସ୍ତଙ୍କର ମୁଣ୍ଡକୁ ହାତ ପାଇଗଲେଣି, ଯାହା ଇଚ୍ଛା ସେୟା କରୁଛନ୍ତି। କିନ୍ତୁ ବୋଉ ଆଉ ନୁହେଁ, ଏ ଘରେ ମୁଁ ଆଉ ଏମିତି ହବାକୁ ଦେବିନି।
ସବୁ ଠିକ୍ ଅଛି ନା? କିଛି ଅସୁବିଧା ହେଇନି ତ? ଜାଣିଛନ୍ତି ମା, କାଲି ରାତି ସାରା ଆମେ ଟେନସନରେ ଶୋଇପାରିନୁ। ସମସ୍ତଙ୍କ ମୁଣ୍ଡ ସେ ଗୋଟେ ଚିନ୍ତା, ଉପାସନା ଠିକ୍ ଅଛନ୍ତି କି ନାହିଁ।
ମୁଁ କ'ଣ କୋଉ ବୟଫ୍ରେଣ୍ଡ ସାଙ୍ଗେ ଚାଲିଯାଇଥିଲି ଯେ ତମେ ମୋ ପାଇଁ ଏତେ ଚିନ୍ତାରେ ଥିଲ? ତମେ ତ ମନେ ମନେ ବହୁତ ଖୁସି ହଉଥିବ ନା, କାହିଁକି ନା ବୋଉ ଯୋଗୁଁ ତ ମୁଁ ମିଟିଂ ଆଟେଣ୍ଡ କରିପାରିଲିନି ଆଉ ଏ ଚାକିରିଟା ବି ମୋ ହାତରୁ ଚାଲିଯିବ। ତମର ତ ସେବେଠୁ ଜେଲସ୍ ଫିଲ୍ ହଉଥିଲା ଯେବେଠୁ ମତେ ପ୍ରମୋସନ ମିଳିଥିଲା।
ହେ ଭଗବାନ, ତମେ ଶୁଣୁଛ ତ ଉପାସନା ମତେ କ'ଣ କହୁଛନ୍ତି?
ବହୁତ ହେଇଗଲା ଉପୁ, ଆରମ୍ଭ ହେଇଗଲାଣି ତୋର, ଘରକୁ ଆସୁ ଆସୁ ଆରମ୍ଭ ହେଇଗଲା। ତୁ କ'ଣ ଆମକୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦବୁନି?
ଶୁଣ ଶୁଣ, ତମେ ଆଉ ରାଗନି। ଘରର ଝିଅ ଘରକୁ ଫେରି ଆସିଛି, କିଛି ବି ଅସୁବିଧା ହେଇନି ଆଉ ଆମେ ବଦନାମ ବି ହେଇନି, ସେଥିପାଇଁ ରାଗି କିଛି ବି ଲାଭ ହବନି।
ଘରର ଗୋଟେ ଝିଅ ଫେରି ଆସିଲା କାହିଁକି ନା ତାକୁ ଘର ଲୋକମାନେ ଜୋର ଜବରଦସ୍ତ କରି ନେଇ ଆସିଲେ। କିନ୍ତୁ ଘରର ଆଉ ଗୋଟେ ଝିଅ, ସିଏ ଯୋଉ ସ୍ୱାମୀ ସାଙ୍ଗରେ ଭାଇଜାଗ ଟୁରରେ ଯାଇଛି, ସିଏ ଏବେ କୋଉଠି ଅଛି ତମେ ଜାଣିବାକୁ ଚାହୁଁନ?
ହଁ, ଅର୍ଚ୍ଚୋପା ଦେବ ଭାଇଙ୍କ ସାଙ୍ଗରେ ଯାଇଥିଲା।
ଅର୍ଚୁ ଏତେ ମୂର୍ଖ କେମିତି ହେଇପାରିଲା, ମୁଁ ତ ଭାବି ବି ପାରୁନି।
ମୁଁ କିଛି ବୁଝିପାରୁନି କ'ଣ ହେଇଛି, ମତେ ଟିକେ ଖୋଲି କହିବ କି? ଅର୍ଚ୍ଚନା ତମମାନଙ୍କ ସହିତ ଘରକୁ କ'ଣ ପାଇଁ ଫେରିଲେନି?
କାହିଁକି ନା ସେ ଦେବଙ୍କ ସାଙ୍ଗରେ ଗଲା।
ଅଚୁ, ଚାଲ ମୋ ସାଙ୍ଗରେ।
ମୁଁ ତୋ ସାଙ୍ଗରେ ଯାଇପାରିବିନି, ମୋର ଏବେ ମୋ ଶାଶୁ ଘରକୁ ଯିବା ଜରୁରୀ।
ହଁ, ଦେବଙ୍କ ସହିତ ଚାଲିଗଲେ? କ'ଣ କହୁଛ ତମେ? ଅର୍ଚ୍ଚନା ଗୋଟେ ଏମିତିକା ଲୋକ ସହିତ ତା ଘରକୁ ଚାଲିଗଲେ?